ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଶ୍ରୀ ବଳଦେବଜୀଉ ଗୋଟି ପହଣ୍ଡି ହୋଇ ରଥ ଉପରେ ବିରାଜମାନ କରନ୍ତି। ଏହାପରେ ତିନି ରଥର ନୀତି ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ସମାପନ ହୁଏ। ନୟାଗଡ଼ ରାଜା ରାମେଶ୍ୱର ପ୍ରତାପ ସିଂ ତିନି ରଥର ଛେରା ପହଁରା କାର୍ଯ୍ୟ ସମାପନ କରିଥିଲେ। ଏହାପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ବଳଦେବଜୀଉଙ୍କ ତାଳଧ୍ୱଜ ରଥ ଟଣା ହୋଇ ଶ୍ରୀମନ୍ଦିରଠାରେ ପହଞ୍ଚିଥିଲା। ସୁଭଦ୍ରାଙ୍କର ଦର୍ପଦଳନ ରଥ ଓ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବଡ଼ଦାଣ୍ଡ ମଝିରେ ଅଟକି ରହିଥିଲା। ସୁଭଦ୍ରାଙ୍କ ରଥକୁ ସମସ୍ତ ମହିଳାମାନେ ଟାଣିଥିଲେ। ଆଗାମୀ ଦିନ ଏକାଦଶୀ ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଶ୍ରୀ ବଳଦେବଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଏହି ଦିନ ପ୍ରଭୁଙ୍କ ସୁନାବେଶ ଦର୍ଶନ କରିବା ପାଇଁ ବହୁତ ଭକ୍ତମାନେ ସମାଗମ ହୋଇଥିଲେ ଏବଂ ସୁନାବେଶ ଦର୍ଶନ କରି ବେଶ ଖୁସି ଆନନ୍ଦ ଅନୁଭବ କରିଥିଲେ। ଆଗାମୀ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଓ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣା ହୋଇ ଶ୍ରୀମନ୍ଦିରଠାରେ ପହଞ୍ଚିଥିଲା। ନୟାଗଡ଼ରେ ରଥଯାତ୍ରାରେ ବହୁତ ବଡ଼ ଯାତ୍ରା ହୋଇଥାଏ ଏବଂ ଭଜନ ସମାରୋହ ହୋଇଥାଏ। ରଥଯାତ୍ରା ଦେଖିବାକୁ ବହୁତ ଭକ୍ତମାନେ ଆସିଥାନ୍ତି। ଏହି ଯାତ୍ରାକୁ ଅତି ଆନନ୍ଦର ସହ ଉପଭୋଗ କରିଥାନ୍ତି। ବିଭିନ୍ନ ସମାଜସେବୀ ଅନୁଷ୍ଠାନ ତରଫରୁ ଜଳପାନ ଓ ଦହିପାଣିର ବ୍ୟବସ୍ଥା କରାଯାଇଥିଲା ଏହି ଯାତ୍ରାରେ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।